ଆଜି ଆମେମାନେ ଆସି ପହଞ୍ଚୁ ଯାଜପୁର ଜିଲ୍ଲାରେ ଓଳାଶୁଣୀ ଗୁମ୍ଫା ବା ଓଳାଶୁଣୀ ମନ୍ଦିର। ଏହା ଯାଜପୁର ଜିଲ୍ଲାରେ ଅବସ୍ଥିତ। ତ ଯାଜପୁର ଜିଲ୍ଲାରେ ଏହା ଅଛି। ଓଳାଶୁଣୀ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛେ। ଏହା ଗୋଟେ ପାହାଡ଼ ଉପରେ ଅବସ୍ଥିତ। ଦେଖନ୍ତୁ କେମିତି ସବୁ ଠାକୁର ଅଛନ୍ତି ୟା ଭିତରେ।
ତ ଭିତରକୁ ଏଣ୍ଟର
ଭିତରକୁ ପ୍ରବେଶ କରୁଛେ। ତ ପ୍ରବେଶ କରୁ କରୁ ଦେଖନ୍ତୁ ଲୋକମାନେ କିଛି ଛିଡ଼ା ହେଇଛନ୍ତି, ଆଗକୁ ଯାଉଛି। ମାନେ ସାଜସଜ୍ଜା ଭାରି ଭଲ ପ୍ରକାରର ହେଇଛି ଏଠାରେ। ଗଲାବେଳେ ଦେଖନ୍ତୁ କିଛି ଗଛ ଅଛି, ଯାହାକି ପ୍ରକୃତିର ପୁରା ରୂପ ନେଇଛି।
ତ ଏପଟେ ଗୋଟେ ପ୍ରକୃତ ଗଛ ଅଛି। ତ ଏଇଟା ମେନ୍ ଗେଟ୍ଟା।
ତ ଭଲ ଦେଖାଯାଉଛି।
ତ ୟା ଭିତରେ
ଭିତରକୁ ଯାଉଛେ।
ତ ମୁଁ ଆସିଲି।
ଦେଖନ୍ତୁ ବଡ଼ ବଡ଼ ସବୁ ଗଛ ଅଛି, ଅଛି।
ଅଛନ୍ତି, ଇଏ ଅଛନ୍ତି ଜଗନ୍ନାଥଙ୍କ।
ସେ ଗଛକୁ ପିଞ୍ଜରା ଟାଇପର ସବୁ ବନ୍ଧା ଯାଇଛି, ରଖାଯାଇଛି ସେଫ୍ଟି ପାଇଁ।
ଏମିତି କିଛି ଲେଖାଯାଇଛି ଦେଖନ୍ତୁ।
ଏଠି ପାଉଚ ଅଛି, ପାଉଚରେ ଉଠି ଉଠି ଯାଉଛି। ଦେଖନ୍ତୁ ଏଠି ଠାକୁର ଅଛନ୍ତି, ଏଠି ରାମ ଠାକୁର ଅଛନ୍ତି।
କୌଣସି ଖାଇବା ପ୍ରସ୍ତୁତ ପାଠଶାଳା ଏଠି ଅଛି। ଏଇଠି ଦେଖନ୍ତୁ ପିଇବା ପାଣି
ଦେଖନ୍ତୁ ଜଗନ୍ନାଥ ମନ୍ଦିର ଏମିତି ଲେଖାଯାଇଛି, ମନ୍ଦିର ଇଣ୍ଟରଫେସ୍ ଏମିତି ଅଛି।
ସବୁ ଅଛି।
ଏମିତି ସବୁ ଗଛ ସବୁ ଅଛି।
ଧୂମ୍ରପାନ ନିଷେଧ। ଦେଖନ୍ତୁ ମନ୍ଦିର ଭିତରେ ଓଳାଶୁଣୀ ଗୁମ୍ଫାର ମନ୍ଦିର।
ମନ୍ଦିର ଛୋଟ ଛୋଟ ମନ୍ଦିର ବି ଅଛି।
ତ ମନ୍ଦିର ଭିତରେ ଏଣ୍ଟ୍ରାନ୍ସ ଏମିତି ଅଛି।
କିଛି ଲୋକ ଛିଡ଼ା ହେଇଛନ୍ତି ଦେଖନ୍ତୁ ଏଠି। ଭାରି ଭିନ୍ନ ପ୍ରକାରର ଦେଖାଯାଉଛି ମନ୍ଦିର।
ଆପଣ ପୂଜା କରାଯାଉଛି।
ତାପରେ ଏଇଠି ଖାଇବା ବା ରୋଷେଇ ଘର ଏଇଠି ତିଆରି କରାଯାଉଛି ରୋଷେଇ। ପରିଷ୍କାର ପିଇବା ପାଣି ସବୁ ବ୍ୟବସ୍ଥା ଅଛି। ତାପରେ ଆମେ ଏଇଠି ଆସିଛୁ, ଏସବୁ ଭୋଗ ଦିଆଯାଉଛି। କିଛି ବାନ୍ଧିବା ପାଇଁ କିଛି ଦିଆଯାଉଛି। ଏଠି କଣ ଲେଖାଯାଇଛି, ପ୍ରଥମ ନିଷେଧ ଓଳାଶୁଣୀ ଗୁମ୍ଫା ଲେଖାଯାଇଛି। ମନ୍ଦିର କାନ୍ଥ ବାଡ଼କୁ ଗାରନ୍ତୁ ନାହିଁ, ଲେଖାଲେଖି କରନ୍ତୁ ନାହିଁ।
ଦେଖନ୍ତୁ, ଏଇ ସବୁ ଏମିତି ଅଛି
ତ ଏମିତି ସବୁ ଅଛି।
ବା ଯାଜପୁର ଜିଲ୍ଲାରେ ଅବସ୍ଥିତ।
ଏମିତି ଏଇଠି ଠାକୁର ଅଛନ୍ତି ୟା ଭିତରେ।
ଏମିତି ଅଛି ତା ଭିତରେ।
ତ ଆମେ ଯିବା ସେ ଭିତରକୁ।
ତ ଗୋଟେ ଗୁମ୍ଫା ଅଛି ଯେ ତଳକୁ ଅଛି, ଏବେ ବହୁତ ତଳକୁ ଲମ୍ବିଛି।
ଏଇଠି ଠାକୁର ଅଛନ୍ତି ଦେଖନ୍ତୁ।
ଏପଟେ କେମିତି ଯାଇଛି।
ଯାଉଛି, ଯାଇକି ଆପଣଙ୍କୁ ଦେଖେଇ ଦଉଛି ଠାକୁର କେମିତି ଅଛନ୍ତି। ଗଲି ଭିତରକୁ ଗଲି। ଏଠି ଦେଖନ୍ତୁ ଏମିତି ଅଛି, ଏମିତି ସବୁ ଅଛି।
ବହୁତ ସାରା ମନସ୍କାମନା ପୂର୍ଣ୍ଣ ପାଇଁ ଲୋକମାନେ ବାନ୍ଧୁଛନ୍ତି।
ଏପଟେ ଦେଖନ୍ତୁ ଭକ୍ତ ବସିଛନ୍ତି, କିଛି ଦେଖେଇଲେ ଆପଣଙ୍କୁ ଠାକୁର। ତାପରେ ବାହାରକୁ ଯାଉଛି। ବାହାରକୁ ଗଲା ପରେ ଏମିତି ସବୁ ଅଛି। ବହୁତ ଭକ୍ତ ଛିଡ଼ା ହେଇଛନ୍ତି ଏଠି।
ବହୁତ ସାରା ଅଛି।
ମନ୍ଦିରର ଇଣ୍ଟରଫେସ୍ ଭାରି ଭଲ ଅଛି। ଏମିତି ଅଛି, ଏମିତି ଏମିତି ଅଛି।
ଭଲ ଲାଗିବ ଦେଖନ୍ତୁ, ତଳେ ଅଛି
ଏମିତି ଗଛ ଅଛି ଦେଖନ୍ତୁ ଗଛ। ମନ୍ଦିରର ଏଇଟା ବାହାରଟା ଏମିତି ଦେଖାଯାଉଛି। ଏଇଟା ସେ ଓଳାଶୁଣୀ ଗୁମ୍ଫା ଭିତରକୁ ରାସ୍ତାଟା ଏମିତି। ବହୁତ ବଡ଼ ବଡ଼ ଗୁମ୍ଫା ଅଛି ତା ଭିତରେ।
ଗୋଟେ ସେଇ ପଟକା
ତ ଏଇଟା ଦେଖନ୍ତୁ, ଏଇଠି ଭକ୍ତମାନେ ସବୁ ତାଙ୍କ ମାନସିକ କରି ବାନ୍ଧନ୍ତି ଏଇଠି।
ରୁହ, ମୋର ଫଟୋ ଉଠା।
ଦେଖନ୍ତୁ ଠାକୁର ଅଛନ୍ତି, ସନ୍ନ୍ୟାସୀ ବାବା। ତ ଏଠି ଜଗନ୍ନାଥ ଠାକୁର ଅଛନ୍ତି। ତାପରେ ଏପଟେ ଏମିତି ସବୁ ଅଛି, ବହୁତ ଗୁଡ଼ା ବନ୍ଧା ଯାଇଛି ଓଳାଶୁଣୀ ଠାକୁରାଣୀଙ୍କ ପାଇଁ। ଏଠି ଛୋଟ ଛୋଟ ମନ୍ଦିର ଅଛି।
କଣ କରୁଛି
ଦେଖ ଏମିତି ଏପଟେ ଛୋଟ ଗଛ ଅଛି ସବୁ,
ମନ୍ଦିର ଭିତର ଧୀରେ ଧୀରେ
ଗଛ ଅଛି, ଛୋଟ ମନ୍ଦିର ଅଛି, ଭକ୍ତମାନେ ସବୁ ଅଛନ୍ତି। ଏଇଠି ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି। ତାପରେ ତା ଭିତରକୁ ଦେଖାଉଛି ଆପଣଙ୍କୁ ଛୋଟ ଛୋଟ ମନ୍ଦିର ଭିତରକୁ। ଲୋକମାନେ କେମିତି ବସିଛନ୍ତି, ଲେଖାଯାଇଛି,
ଯାହା ବସି।
ଏମିତି ଲେଖାଯାଇଛି।